ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନ ମଣିଷ ଉପରେ ଖୁସି ହୋଇଥାନ୍ତି, ସେତେବେଳେ ମଣିଷ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ଏହି ଦୁର୍ଗା ପୂଜାରେ ଗ୍ରହ ନକ୍ଷତ୍ର ନିଜର ଗତି ବଦଳାଇବାକୁ ଯାଉଛନ୍ତି। ତେଣୁ କିଛି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ମା ଦୁର୍ଗାଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେଣୁ ଆଜି ଆସନ୍ତୁ ଜାଣିନେବା କ'ଣ ସେହି 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବାକୁ ଯାଉଛି। ଆସନ୍ତା ଅକ୍ଟୋବର 1 ତାରିଖ ପରେ ବଦଳିଯିବ ଏମାନଙ୍କର ଭାଗ୍ୟର ଗତି। ଏମାନଙ୍କର ସବୁକିଛି ସୁଦୃଢ଼ ହୋଇଯିବ। ଏମାନଙ୍କର ଭାଗ୍ୟରେ ମାଡ଼ି ଆସିବ ଖୁସିର ଦିନ। ତେବେ ଦର୍ଶକ ବନ୍ଧୁ, ଏହିଠାରେ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣ ମାତା ଦୁର୍ଗାଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସଦାସର୍ବଦା ଲାଗି ରହିବ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଉପରେ ମା ଦୁର୍ଗାଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆପଣଙ୍କର କରାଯାଇଥିବା ଆର୍ଥିକ ଯୋଜନା ସବୁ ସଫଳ ହେବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଅଧିକ ମାତ୍ରାରେ ଧନ ଉପାର୍ଜନର ଯୋଗ ବନୁଅଛି। ଆପଣଙ୍କର ଜୀବନରେ ରହିଥିବା ସମସ୍ତ ବିନାଶକାରୀ ଶକ୍ତି ଗୁଡ଼ିକର ଅନ୍ତ ହେବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ବନ୍ଧୁଗଣ, ଆସୁଥିବା ସମୟ ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ପାଇଁ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଏହି ସମୟରେ ସଫଳତା ହାସଲ କରିବେ। ଚାକିରି ଖୋଜୁଥିଲେ ଚାକିରି ମିଳିବାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆର୍ଥିକ ସମସ୍ୟା ଆପଣମାନଙ୍କର ଦୂର ହେବାକୁ ଯାଉଛି। ଜୀବନରେ ଖୁସିରେ ଆଗମନ ହେବ। ସମସ୍ତ ଇଚ୍ଛା କରୁଥିବା ଜିନିଷ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ବୃଷ୍ଟି ହେବ, ଯାହାଫଳରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ରହିଥିବା ସମସ୍ତ ଖରାପ ସମୟ, ସମସ୍ତ ଖରାପ ଦିନ ବା ଦୁର୍ଦିନର ଅନ୍ତ ଘଟିବ। ସମସ୍ତ ଦୁଃଖର ଅନ୍ତ ଘଟିବାକୁ ଯାଉଛି। ଚାକିରି ଓ ବ୍ୟାପାର କ୍ଷେତ୍ରରେ ଆପଣଙ୍କର ଅର୍ଥ ଲାଭ ହେବାର ଶୁଭ ଯୋଗ ବନୁଅଛି। ନିଜ ପରିଶ୍ରମ ଅନୁସାରେ ଆପଣଙ୍କୁ ଭଲ ଫଳ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ହାସଲ କରିବେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଦୁର୍ଗା ସନ୍ତୁଷ୍ଟ ରହିବେ। ଆଗାମୀ ସମୟରେ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଚାଲିଥିବା କଳହ ସବୁ ଶେଷ ହେବାକୁ ଯାଉଛି। ଆଉ ଆପଣଙ୍କର ଘରେ ଦୁଃଖର କଷ୍ଟ ଲାଗି ରହିବ ନାହିଁ। ଆସୁଥିବା ସମୟରେ ଆପଣ ଭୂମି ଓ ବାହନ ଆଦି କିଣିବାର ସକ୍ଷମ ହେବେ ଏବଂ ଏହି ଖୁସି ଯୋଗୁଁ ଆପଣଙ୍କର ଘରେ ଖୁସିର ଲହରୀ ଏହି ଦଶହରାରେ ଖେଳିବାକୁ ଯାଉଛି। ଆପଣଙ୍କର ଦଶହରା ଅତ୍ୟନ୍ତ ଖୁସିରେ କଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଖୁସିର ଆଗମନ ହେବାକୁ ଯାଉଅଛି। ଚାକିରି କରୁଥିଲେ ଚାକିରିରେ ଆପଣଙ୍କର ପଦୋନ୍ନତି ହେବ। ସମସ୍ତ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଜୀବନରେ କୌଣସି ଜିନିଷର ଅଭାବ ରହିବ ନାହିଁ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଉପରେ। ଏହି ଦଶହରାଟି ଆପଣଙ୍କର ଘରେ ହସ ଖୁସିର ମାହୋଲ ଲାଗି ରହିବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଷଷ୍ଠ ଶୁଭ ରାଶିଟି। ତେବେ ଷଷ୍ଠ ଶୁଭ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ଉପରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି। ନବରାତ୍ର ଆରମ୍ଭ ହେବା ଦିନଠାରୁ ଏମାନଙ୍କର ଖୁସିର ଦିନ ଆରମ୍ଭ ହୋଇଯିବ। ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଗଚ୍ଛିତ ଧନରେ ଆପଣଙ୍କର ବୃଦ୍ଧି ଘଟିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଏହି ଦଶହରା ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ନେଇ ଆସୁଛି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ମାତା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସଦାସର୍ବଦା ଲାଗି ରହିବ। ତେବେ ଏହା ଥିଲା ସେଇ 6 ଗୋଟି ଶୁଭ ରାଶି। ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବା ସହିତ ଜୟ ମା ଦୁର୍ଗାଙ୍କୁ ମନରେ ସ୍ମରଣ କରି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।